ଦରଦୀ ମଣିଷ ହେଉଛନ୍ତି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ। କେହି ଅସୁବିଧାରେ ଥିଲେ ବା କାହାର ଦୁଃଖ ପଡ଼ିଥିଲେ ସବୁବେଳେ ସହାୟତାର ହାତ ବଢ଼ାଇ ଆସିଛନ୍ତି। କଟକ ଗୋପୀନାଥପୁରରେ ଆୟୋଜିତ ସ୍ୱାସ୍ଥ୍ୟ ମେଳାରେ ଦେଖିବାକୁ ମିଳିଥିଲା ଏଭଳି କିଛି ବିରଳ ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ସମସ୍ୟାରେ ଥିବା ଦୁଇଟି ପରିବାରକୁ ଭେଟିଥିଲେ ପ୍ରଫେସର ଅଚ୍ୟୁତ ସାମନ୍ତ। ଟାଙ୍ଗୀ ବ୍ଲକ ନପଙ୍ଗ ପଞ୍ଚାୟତ ବ୍ରାହ୍ମଣପଡ଼ା ଗାଁର ଧରଣୀଧର ନାୟକ 4 ବର୍ଷ ତଳେ ସକାଳୁ ସକାଳୁ ନିଜ ଗାଁରେ ଫୁଲ ତୋଳୁଥିବା ବେଳେ ଫୁଲ ଗଛରେ ଛିଡ଼ି ପଡ଼ିଥିବା 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ଗୋଟିଏ ହାତ ବିଦ୍ୟୁତ ତାର ଟାଣି ରଖିବାରୁ ଅନ୍ୟ ହାତ ମଧ୍ୟ ଲଗାଇ ଦେଇଥିଲେ। ଆଉ ଗୁରୁତର ହୋଇ ଏସ୍ସିବିରେ ଚିକିତ୍ସିତ ହୋଇ ଦୁଇଟି ଯାକ ହାତ ହରାଇଛନ୍ତି। ଦୁଇ ଝିଅଙ୍କ ସମେତ ପୁରା ପରିବାରର ବୋଝ ଏବେ। ବଡ଼ ଝିଅ ଗାୟତ୍ରୀ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ଶ୍ରୁତିରେଖା ଦ୍ୱିତୀୟ ଶ୍ରେଣୀରେ ପଢ଼ୁଛି। ପତ୍ନୀ ସ୍ନେହଲତା ନାୟକ ପର ଘରେ ପାଇଟି କରି ପିଲାଙ୍କୁ ଖାଇବାକୁ ଦିଅନ୍ତି। ଗାଁ ଲୋକଙ୍କ ଦୟାରେ ପରିବାର ଏବେ ଚଳୁଛି। ଧରଣୀଧରଙ୍କ ଦୁର୍ଦ୍ଦଶା, ପରିବାରର ଅବସ୍ଥା ଦେଖି ଦୁଇ ଝିଅଙ୍କ ଶିକ୍ଷା ଦାୟିତ୍ୱ ଡକ୍ଟର ଅଚ୍ୟୁତ ସାମନ୍ତ ନିଜେ ନେବେ ବୋଲି ଘୋଷଣା କରିଥିଲେ। ଏଥିପାଇଁ ପ୍ରତ୍ୟେକ ମାସରେ 5000 ଟଙ୍କା ଲେଖାଏଁ ପରିବାରକୁ ପଠାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁଇ ଝିଅଙ୍କର ଦ୍ୱାଦଶ ଶ୍ରେଣୀ ସରିବା ପରେ କିଟ୍ରେ ଉଚ୍ଚଶିକ୍ଷା କରିବେ ବୋଲି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତ ଘୋଷଣା ମଧ୍ୟ କରିଛନ୍ତି। ସେପରି ସାଲେପୁର ବ୍ଲକ ସତ୍ୟଭାମାପୁର ପଞ୍ଚାୟତ ଗଣେଶ୍ୱରପୁରର ମନ୍ଦିର ପୂଜକ ଉମାକାନ୍ତ ପାଣି। ପରିବାରରେ ତାଙ୍କର ଜନ୍ମରୁ ବଙ୍କା ଗୋଡ଼ ଥିବା ଭିନ୍ନକ୍ଷମ ପୁଅ। ପରିବାରର ଅଭାବ ଅନାଟନ କଥା ଜଣାଇଥିଲେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ। ଭିନ୍ନକ୍ଷମ ପୁଅ ବିରଞ୍ଚି ନାରାୟଣର ପଢ଼ା ଖର୍ଚ୍ଚରେ ସହଯୋଗ କରିବେ ବୋଲି ପ୍ରଫେସର ସାମନ୍ତ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ମାସକୁ 5000 ଟଙ୍କା ଦିଆଯିବ, ଦୁଇଟା ଛୁଆକୁ ପଢ଼େଇବ ଭଲକିରି। 12 କ୍ଲାସ୍ ପଢ଼ିଗଲା ପରେ ମୁଁ କିଟ୍ରେ ମାଗଣାରେ ପଢ଼େଇଦେବି।
ଅଛି ତା ଭେଟ କଲି ଆଉ କହିଲେ ଯେ ଏମିତି ଆଉ ଛୋଟ ଛୋଟ ଛୁଆ ତ ତମ ଦୌଡ଼ି ଆଉ ମୁଁ କ'ଣଟା ମାନେ ଇଏ କରିବି, ଆଉ ଯଦି କହୁଛ ଛୁଆଙ୍କର ପାଠ ପଢ଼ା ପାଇଁ ମୁଁ 5000 ଟଙ୍କା ଛାଡ଼ିବି, ତମେ ପାଠ ସାଠ ଛୁଆଙ୍କୁ ପଢ଼େଇବ, ପ୍ରତି ମାସରେ 5000 ଟଙ୍କା ଦେବେ ବୋଲି କହିଲେ।
ବହୁତ କଷ୍ଟ ହେଉଥିଲା। ଅଚ୍ୟୁତ ସାର୍ଙ୍କୁ ଭେଟିଲୁ, ଛୁଆଙ୍କ ପାଠ ପାଇଁ ସାହାଯ୍ୟ କରିବେ ବୋଲି କହିଲେ। 5000 ଟଙ୍କା, ଗୋଟେ ଷଷ୍ଠରେ ପଢ଼ିଛି, ଗୋଟେ ଦ୍ୱିତୀୟରେ।
ପୁଅରେ ଛୋଟା ପୁଅ ହେଲ୍ପ ବୋଲି ଆସିଥିଲି। ବହୁତ ଜାଗା ଯାଇଛି, ମେଡ଼ିକାଲ ଫେଡ଼ିକାଲରେ ବି ଦେଖେଇଛି, କିଛି ଲାଭ ହେଲାନି। ତେଣୁ କେବଳ ତାକୁ ବହୁତ ଇଏରେ 6 ବର୍ଷ ପରେ ସେ ଚାଲିଛି। ଶିକ୍ଷା ସହାୟତା କିଛି ଦେବେ ବୋଲି କହିଲେ। ଆଉ
ଅଚ୍ୟୁତ ବାବୁ ତାଙ୍କୁ ପ୍ରତିଶ୍ରୁତି ଦେଲେ। ସେ ଦେଖିଲେ ଯେ କି ସେ ପିଲାର ଧରଣୀଧର ନାୟକ ଯିଏ ଅଛନ୍ତି, ତାଙ୍କର ଦୁଇ ହାତ ନାହିଁ ଏବଂ ଭାରି ଦରିଦ୍ର ପିଲା, ଚଳିବା ପାଇଁ ବହୁତ କଷ୍ଟ। ଏବଂ ସାର୍ ପ୍ରତିଶ୍ରୁତି ଦେଲେ ଯେ ମୁଁ ଏଇ ଦୁଇଟି ପିଲା ଝିଅଙ୍କ ପାଇଁକା ମାସିକ 5000 ଟଙ୍କା ଦେବି ଏବଂ ଦଶମ ପାସ୍ କଲା ପରେ ମୋ ଅନୁଷ୍ଠାନରେ ସେ ପିଲା ମାଗଣା ଶିକ୍ଷା ଲାଭ କରିବ ଏବଂ ତା'ର ଦାୟିତ୍ୱ ମୁଁ ନେବି। ତାଙ୍କୁ ମଧ୍ୟ ସେଇ କଥା କହିଲେ ଯେ ପିଲାର ଭବିଷ୍ୟତ ପାଇଁ ପିଲାଙ୍କୁ ପଢ଼ାରେ ପଇସା ଖର୍ଚ୍ଚ କରିବ ଏବଂ ତାଙ୍କ ମାଟ୍ରିକ ପାସ୍ କଲା ପରେ ମୁଁ ତା'ର ଦାୟିତ୍ୱ ନେବି।